ବାତ୍ୟାର ଭୟ ପ୍ରକୋପ ମନରୁ ନ ଯାଉଣୁ ମାଡ଼ି ଆସିଥିଲା ବନ୍ୟା। ବୈତରଣୀରେ ଆକସ୍ମିକ ବନ୍ୟା ଆସିବା ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅନ୍ୟପଟେ ଦଶରଥପୁର ବ୍ଲକ କଣ୍ଟାପଡ଼ାରେ 3ଟି ଓ ପଲ୍ଲାସାହିଠାରେ ଗୋଟିଏ ଘାଇ ସୃଷ୍ଟି ହୋଇ କିଛି ପଞ୍ଚାୟତବାସୀଙ୍କୁ ପ୍ରଭାବିତ କରିଛି। ଜଳସ୍ତର କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ କିଛି ଗାଁରୁ ସମ୍ପୂର୍ଣ୍ଣ ବନ୍ୟା ପାଣି ଛାଡ଼ିନି। ଅନେକ ସ୍ଥାନରେ ଚାଷ ଜମିରେ ବର୍ଷା ଜଳ ଜମି ରହିଥିବା ବେଳେ ନିଷ୍କାସିତ ହୋଇପାରିନାହିଁ। ଅନ୍ୟପଟେ ଘର ବାହୁଡ଼ା ଲୋକ ନିଜର ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ। ଭଙ୍ଗା ଘରକୁ ମାଟିରେ ଲିପି ଠିକ୍ କରୁଥିବା ବେଳେ କିଏ ସେଥିରେ ସହଯୋଗ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଚଳିତ ବର୍ଷର ବାତ୍ୟା ବନ୍ୟା ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏବଂ କୋରେଇ ବ୍ଲକର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଥିବା ପ୍ରଶାସନ କହୁଛି। ସେଥିରୁ 13,000ରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ରହି ପ୍ରଭାବିତ ହୋଇଥିଲେ। ବୈତରଣୀର ଶାଖା କାଣୀ ନଦୀରେ ହୋଇଥିବା ଘାଇର ମରାମତି ଆରମ୍ଭ ହୋଇଥିବା ବେଳେ ପ୍ରଭାବିତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି।
ଘର ସ୍ଥିତି ଗଲାବେଳକୁ ଥିଲା ଭଲ, ଆସିବାକୁ ଆଜ୍ଞା ଦେଖିଲୁ ଘର ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି ଆଜ୍ଞା, ଜିନିଷପତ୍ର ଆଜ୍ଞା ପୁରା ନଷ୍ଟ ହେଇଯାଇଛି। ଆସିବାକୁ ଦେଖିଲାକୁ ଆଜ୍ଞା ଆଣ୍ଠିଏ କାଦୁଅ ଆଜ୍ଞା, ସେ ଘରେ ବି ରହିହେବନି। ଘର ଆଜ୍ଞା କାନ୍ଥ ଫାନ୍ଥ ଆଜ୍ଞା ଭାଙ୍ଗି ଯାଇଛି, ପୁଣି ଘର ଆଜ୍ଞା ସଜା 6 ମାସ ଆଜ୍ଞା ହେଇନି ଘର ତିଆରି ହେଇଛି।
ବାତ୍ୟା ତ ବାତ୍ୟା ଯାହା ଚାଲିଛି ଚାଲିଛି, ଆଉ ଇଏ ବି ବନ୍ୟା ବି ପଶୁଛି। ଆମେ କେଉଁଟା ଆମେ ଉପର ପବନ ବର୍ଷାକୁ ଚାହିଁମୁ ନା ଆମେ ନଈ ବଢ଼ିକି ଚାହିଁମୁ, କେଉଁଟାକୁ ଚାହିଁମୁ? ତେଣୁକରି ଏମିତି ଘର ବର୍ଷେ ବି ପୁରିନି, ଏମିତି ବାତ୍ୟା ହିଁ ବାତ୍ୟା ଚାଲିଛି। ଏମିତି ସଜାଡ଼ୁଛୁ, ରହୁଛୁ ଛୁଆ ପିଲାଙ୍କୁ ନେଇକି, ଆଉ ଆମେ ଆଉ କ'ଣ କରିବୁ ଉପାୟ?
ଆମ ବର୍ତ୍ତମାନ ଅଖାପଦାରେ ଯେଉଁ ୱାଟର ଲେଭେଲ୍ ଅଛି, ସେ ଆମର ଡେଞ୍ଜର ଲେଭେଲ୍ ବେଶୀ ତଲେ ଆସିଗଲା, ତ ଅସୁବିଧା କମ୍ ଅଛି। ତଳିଆ ଅଞ୍ଚଳରେ ବି ଯୋଉଠି ଯୋଉଠି ପାଣି ଯାଇଥିଲା, ସେ ବି ଏବେ ରିସିଡ୍ କରିବା ଆରମ୍ଭ କରିଦେଲେ। ଆମର ଗୋଟେ ବ୍ରିଜ୍ ହେଇଥିଲା କାଲି ନଦୀରେ ମଲ୍ଲିକାପୁର ପାଖରେ, ତାର ବି ଟେମ୍ପୋରାରୀ ଫିଲିଂ ଆମେ ଆରମ୍ଭ କରିଦେଲୁ। ବର୍ତ୍ତମାନ ଯେଉଁ ଅଛି ଆସେସମେଣ୍ଟ ଚାଲୁଛି, କେତେ କେତେ ଡ୍ୟାମେଜ୍ ହେଉଛି। ଆମେ ଆଶା କରୁଛୁ କି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପୁରା ଯେତେ ଡ୍ୟାମେଜ୍ ହେଲା ସେ ପୁରା ଆସେସ୍ କରିକି ଜଣାଇବୁ।